ବାହାରକୁ ବାହାରିଛନ୍ତି ଓଡ୍ରାଫର ଟିମ୍। ସାଥିରେ ଭିତରକୁ ନେଇଥିବା ସେ ସମସ୍ତ ମସିନାରୀ ଧରି ମଧ୍ୟ ବାହାରିଛନ୍ତି। ତେବେ କ'ଣ ହେଇଛି ରତ୍ନଭଣ୍ଡାର ଭିତରେ, ସ୍ଥିତି କେମିତି ଅଛି, ଭିତରେ କ'ଣ କ'ଣ ଅଛି, ଏନେଇ ମଧ୍ୟ ଅନେକ ଉତ୍କଣ୍ଠାର ପ୍ରଶ୍ନ ସବୁ ଏବେ ବି ଉତ୍ତର ଅପେକ୍ଷାରେ ରହିଛି। ତେବେ ଏମାନଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ, ହେଲେ କୌଣସି ବି ପ୍ରଶ୍ନର ଉତ୍ତର ଦେଇନଥିଲେ ଓଡ୍ରାଫର ଟିମ୍। ତେବେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ବଛା ବଛା ଲୋକଙ୍କ ଦ୍ୱାରା କରାଯାଇଥିବା ଏହି ଟିମ୍ ଭିତରେ ଅନେକ ସାରା ବ୍ୟକ୍ତି ବିଶେଷ ରହିଥିଲେ। ତେବେ ଓଡ୍ରାଫ୍ ଟିମ୍ ମନ୍ଦିର ବାହାରକୁ ବାହାରିଲେ, ହେଲେ କିଛି କହିଲେ ନାହିଁ। ସାଥିରେ ନେଇଯାଇଥିବା ମସିନାରୀ ଧରି ମଧ୍ୟ ଫେରିଲେ। ତେବେ ଆଜି ଯାହା ସୂଚନା ରହିଥିଲା, ରତ୍ନଭଣ୍ଡାରର ପ୍ରଥମ ଭଣ୍ଡାରକୁ ଖୋଲାଯାଇଥିଲା ବା ପ୍ରଥମ ଚ୍ୟାମ୍ବରକୁ ଖୋଲାଯାଇଥିଲା, ଯାହା ମଧ୍ୟରେ ଥିବା ପ୍ରଭୁଙ୍କର ସେ ସବୁ ରତ୍ନ ଯାହାକି ସୁନାବେଶ ସମୟରେ ବ୍ୟବହାର ହୁଏ ଏବଂ ଅନ୍ୟ ରତ୍ନ ସବୁକୁ ସ୍ଥାନାନ୍ତର କରାଯାଇ ଅସ୍ଥାୟୀ ଭଣ୍ଡାରକୁ ନିଆଯାଇଥିଲା ଏବଂ ଯେଉଁଠାରେ ତାକୁ ସୁରକ୍ଷିତ ରଖାଯାଇଥିଲା। ଏହାପରେ ଭିତର ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ ସବୁ ମନ୍ଦିର ଭିତରୁ ସୂଚନା ଆସୁଥିଲା ଯେ ଚାବି ଖୋଲୁ ନଥିବାରୁ ତାଲା ଭଙ୍ଗାଗଲା ଏବଂ ରତ୍ନଭଣ୍ଡାର ଭିତରେ କ'ଣ ରହିଛି ଚିତ୍ର, ଏନେଇ କୌଣସି ବି ଉତ୍ତର ଦେଇନାହାନ୍ତି। ତେବେ ଅପେକ୍ଷା ଜଷ୍ଟିସଙ୍କୁ, ଜଷ୍ଟିସ ରଥ ଆସିଲେ ହିଁ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିବେ କିମ୍ବା ରତ୍ନଭଣ୍ଡାର ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେଟର ଅରବିନ୍ଦ ପାଢ଼ୀ ଏହାର ଉତ୍ତର ଦେଇପାରିବେ। ତେବେ ଯାହା ରେକର୍ଡ କହୁଛି, 1968 ସୁଦ୍ଧା ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ବିଭିନ୍ନ ରାଜାଙ୍କୁ ପରାସ୍ତ କରି ସେମାନଙ୍କଠାରୁ 46ଟି ସୁନା ମୁକୁଟ ଆଣିଥିଲେ ଏବଂ 1803 ମସିହାରେ 46ଟି ସୁନା ମୁକୁଟ ଥିବାବେଳେ 1978 ବେଳେ ଯେଉଁ ଗଣନା ହୋଇଥିଲା ସେଥିରେ 38ଟି ସୁନା ମୁକୁଟ ଥିଲା। ତେବେ 12ଟି ସୁନା ମୁକୁଟ କୁଆଡ଼େ ଗଲା, ଏନେଇ ମଧ୍ୟ ପ୍ରଶ୍ନ କରିଥିଲେ ପୁରୀର ଡକ୍ଟର ବିବୁଧ ରଞ୍ଜନ। ତେବେ ଅନ୍ୟପଟେ 2018ରେ ମଧ୍ୟ କରାଯାଇଥିଲା ରତ୍ନଭଣ୍ଡାରକୁ ଖୋଲିବା କାର୍ଯ୍ୟକ୍ରମ ଏବଂ ଯେଉଁଥିରେ 46 ବର୍ଷ ତଳେ 1978ର ଗଣତି ଆଧାରରେ ବିଭିନ୍ନ ରତ୍ନଭଣ୍ଡାରରେ 149 କେଜି ସୁନା ଆଉ 258 କେଜି ରୂପା ଥିବା କଥା ମଧ୍ୟ କୁହାଯାଇଛି। ତେବେ ଅପେକ୍ଷା ଏବେ ଟିମ୍ର ମୁଖ୍ୟଙ୍କୁ। ତେବେ ଏହି ଟିମ୍ର ମୁଖ୍ୟ ଶ୍ରୀଯୁକ୍ତ ଜଷ୍ଟିସ୍ ରଥ କ'ଣ କହୁଛନ୍ତି, ତାକୁ ହିଁ ଏବେ ସମସ୍ତଙ୍କ ଅପେକ୍ଷା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।